ଏ ମୁଖ୍ୟମନ୍ତ୍ରୀ ଗୋଟେ ବେକାରଟାରେ ପଇସା ଗୁଡ଼ା ବର୍ବାଦ କରୁଛି। ଅଣ ଓଡ଼ିଆ ଆଇଏଏସ୍କୁ ଧରି ଗୋଟେ ଟୁର୍ କରି, ଏମିତି କ'ଣ ହୁଏ? ତମେ ଓଡ଼ିଶାରେ ଇଣ୍ଡଷ୍ଟ୍ରି କରିବ ବୋଲି ମେକ୍ ଇନ୍ ଓଡ଼ିଶା କେତେଟା ସାତଟା ସମ୍ମିଳନୀ କଲ, 1100 କୋଟି ଟଙ୍କା ବର୍ବାଦ କଲ, ଫେର ଜାପାନ ନେଇଗଲ, ଆଉ ଗୋଟାଏ କିଏ ଏପର୍ଯ୍ୟନ୍ତ ଆସିନାହାନ୍ତି। ଏଗୁଡ଼ା ଖାଲି ପ୍ରହସନ। ଓଡ଼ିଶାର ସେ ଜାନକୀ ପଟ୍ଟନାୟକ 1000 ଦିନ 1000 କୋଟିର 1000 ଶିଳ୍ପ କରିଥିଲା, ତମେ 11ଟା ସୂତାକଳ ବିକ୍ରି କରିଦେଲ, 7ଟା ଚିନି କଳ କୁଆଡ଼େ ଗଲା? ଫେର ବରଗଡ଼ ବିକ୍ରି ହେବ, ନୟାଗଡ଼ ବିକ୍ରି ହେବ। ଲଜ୍ଜା, ଘୋର ଲଜ୍ଜା। ମୁଁ ଆଉ ସିଆଡ଼େ ଯିବା ପାଇଁ ଚାହୁଁନି। ଏଗୁଡ଼ା ଖାଲି ଧପେଇବା କଥା, ଖାଲି ମିଛୁଆ କଥା। ଏଗୁଡ଼ାକ ଯୁବକ ଯୁବତୀଙ୍କୁ ଖାଲି ଧପେଇବା କଥା। ଯେଉଁ କହୁଛନ୍ତି ବେକାର ଯୁବକ ଯୁବତୀ, ଅଏ ନବୀନ ବାବୁ, ତମେ କହିଥିଲ ବର୍ଷକୁ 2 ଲକ୍ଷ ବେକାର ଯୁବକ ଯୁବତୀକି ନିଯୁକ୍ତି ଦେବ, 25 50 ଲକ୍ଷକୁ ଦେଇଛ। ଏଗୁଡ଼ା ଆଉ ମିଛ ଫିଛ କୁହନି। ବହୁତ ଭୋଟ ନେଲ।
ଓଡ଼ିଶାର 360 ଡିଗ୍ରୀ ବୁଲି ଆସନ୍ତୁ, ବିକାଶ ଦେଖିପାରିବେ।
ସିଏ ତା ଆଗ ବୁଲୁ, ସେ ଝିଅ ଆମର ଝିଆରୀ ଗୋଟେ ନବଦାସ କନ୍ୟା, ସିଏ ଆଗ ବୁଲୁ। ତା ବାପା ସାଥିରେ ଯଦି ବୁଲିଛି ତାହେଲେ ଭଲ କଥା, ଯଦି ନ ବୁଲିଛି ସିଏ ଆଗ ବୁଲି ଆସୁ। କେତେ ଶିଳ୍ପ ମାନେ ଜାନକୀ ପଟ୍ଟନାୟକ କରିଥିଲା, ତା ବାପା ସେତେବେଳେ ଥିଲା କଂଗ୍ରେସରେ, କେତେ ଏଇନା ବନ୍ଦ ଅଛି। ଏଇଠି ସେ ଝିଅ ଯଦି ମୋ ସାଥିରେ ଯିବ, ଚନ୍ଦ୍ରଶେଖରପୁର, ଚନ୍ଦକା, ଖୋର୍ଦ୍ଧା, ଜଟଣୀ, ଜଗତପୁର, ଭଦ୍ରକ, ବାଲେଶ୍ୱର, କଳାହାଣ୍ଡି, ସୁନ୍ଦରଗଡ଼ କେତେ ଶିଳ୍ପ ହେଇଥିଲା ତା ବାପା ସେତେବେଳେ ଥିଲା, ଏଇନା କେତେ ବନ୍ଦ ଅଛି ସେ ଆଗ ଦେଖୁ। ସେ ଭୋଟରେ ଯାଇ ଭୋଟ ମାଗୁନୁ, ତୁ ଏଗୁଡ଼ାକ ବଡ଼ ବଡ଼ କଥା କାହିଁ କହୁଛୁ? ଝିଅ ଝିଆରଟା ଆମର, ତମେ ସିଆଡ଼େ ଯିବା ଉଚିତ ନୁହଁ।
ଓଡ଼ିଶାରେ ବର୍ତ୍ତମାନ ବହୁତ ପୀଡ଼ିତ ପରିବାର ତାଙ୍କର ନ୍ୟାୟ ପାଇଁ।